ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆସିଥିଲି ବିଏଲ୍ଓ ଡ୍ୟୁଟିରେ। ରାମନଗର ସ୍କୁଲ ହେଉଛି ମୋର ବୁଥ୍ ପାରଳାଖେମୁଣ୍ଡିର। ତ ରାମନଗର ପାଖରେ ଗୋଟେ ଆମର ଅଛି, ଦେଖନ୍ତୁ, ସାମଗ୍ରୀ ପୁନର୍ଲାଭ କେନ୍ଦ୍ର, ଯେଉଁଠି ଖତ ବି ତିଆରି ହୁଏ, ଯାହା ଆମର ପୁରା ଟାଉନ୍ ସାରା ଯେତିକି ଅଳିଆ ଆବର୍ଜନା ଆସେ, ସବୁ ଏଇଠିକୁ ଆସେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କେମିତି ଆମର ଯେତିକି ଅଳିଆ ଆବର୍ଜନା ଆସୁଛି, ତାକୁ କେମିତି ପରିବା ଚୋପା ଦ୍ୱାରା ଖତ ହେଉଛି, ଆଉ ବାକି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ କେମିତି ସାଇତ୍ ହେଇକି ପୁଣି ସେଇଟା ଆଉ ଥରେ ତିଆରି ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜ୍ଞା, ଇଏ ଦେଖେଇବି ଆମକୁ। ଦେଖନ୍ତୁ, ଏ କାନ୍ଥ ଗୁଡ଼ାକ ବହୁତ ସୁନ୍ଦର, ଗଛ, ଏହାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ସେଇଟା ହେଉଛି ଦେଖନ୍ତୁ ଆମର ରାମନଗର ସ୍କୁଲ। ଏଇଟା ହେଉଛି ଆମର ଶବର ସାହି। ଆଉ ଏଇଠି ଆମର ଗୋମାତା ଦେଖନ୍ତୁ। ଏଇଠି ଗୋଟେ ଘରେ ଗାଈ, ବତକ, ପୁଣି ପାରା ସବୁ ପାଳିଛନ୍ତି। ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ଏ ପରିବେଶଟି। ଏମିତି ଦୃଶ୍ୟ ଥରେ ଆସନ୍ତୁ, ଦେଖିବେ। ଆଉ ଚାଲନ୍ତୁ, ଏବେ ମୁଁ ଭିତରେ ଦୃଶ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଏ ହେଉଛି ଆମର ମ୍ୟୁନିସିପାଲିଟି ଗାଡ଼ି, ଯାହା ଟାଉନ୍ ସାରା ବୁଲେ। ଗାଡ଼ି ବାଲା ଆୟା କଚରା ନିକାଲ ଗୀତ ବାଜି ବାଜି ବୁଲେ। ଏଇଟା ହେଉଛି ଦେଖନ୍ତୁ ଆମର ଅଣୁଜୈବ ଖତ ପ୍ରସ୍ତୁତି କେନ୍ଦ୍ର। ଏଇ ଭିତରେ ହିଁ ଯେତିକି ପରିବା ଚୋପା ଆସେ, ସବୁ ସେ ଭିତରେ ଖତ ହୁଏ। ମୁଁ ଦେଖେଇବି। ପ୍ରଥମେ ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ମାନେ ମୋତେ ବହୁତ ଭଲ ଲାଗେ। ଏଠି ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ଏଇଟା କାନ୍ଥ ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ଚାରିପଟେ ବଢ଼ିଆ ହେଇଛି, ଆଉ ଗଛ ବି ଲାଗିଛି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ। ବହୁତ ବଢ଼ିଆ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଠାର ପରିବେଶ। ଯିଏ ବି ପାରଳାଖେମୁଣ୍ଡି ଲୋକ ଅଛନ୍ତି, ଥରେ ଆସନ୍ତୁ, ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଯେତକ ଆମର ଟାଉନ ସାରାର ଅଳିଆ ଆସିଲା, ପରିବା ଚୋପା ସବୁ ଗୋଟେ ପାଖରେ ରଖାହେଇଛି। ସେଥିରୁ ଏଠି ଯେତିକି ଆମର କର୍ମଚାରୀମାନେ ଅଛନ୍ତି, ତାକୁ ନେଇ ଦେଖନ୍ତୁ, ସେଇଠି ଆମର ରାଜା ଭାଇ ଅଛନ୍ତି। ରାଜା ଭାଇ ପରିବା ଚୋପାରୁ ଜରି ଗୁଡ଼ାକ କାଢ଼ି ଅଲଗା କରୁଛନ୍ତି।
ରାଜା ଭାଇ କାଢୁଛି, ରାଜା ଭାଇ କରୁଛନ୍ତି। ରାଜା ଭାଇ, କର କର। କଣ ଲୋ ଖାଇ ଦଉଛୁ ତୁ?
ସାଙ୍ଗମାନେ ଦେଖନ୍ତୁ, ଆମର ରାଜା ଭାଇ ତାଙ୍କର କାମ କରୁଛନ୍ତି। ରାଜା ଭାଇ ବହୁତ ବଢ଼ିଆ, ସେ ବହୁତ ଭଲ କଥା ବି ହୁଅନ୍ତି। ଆଉ ଦେଖନ୍ତୁ କେମିତି ପରିବା ସବୁ ଏଥିରେ ସେମାନେ ଜରିରେ ନେଇକି ଏବେ ସବୁ କୁଣ୍ଡରେ ପକାହବ। ଏ ଭିତରେ ଆପଣମାନେ ଆସିଲେ ଗନ୍ଧ ବୋଲି କହିବେ, ବହୁତ ଗନ୍ଧ ବି ହେଉଛି, କିନ୍ତୁ ସେମାନେ କାମ କରୁଛନ୍ତି ଟଙ୍କା କିଛି କିଛି ଟଙ୍କା ପାଇଁ। ଦେଖନ୍ତୁ, ବହୁତ କୁଣ୍ଡ ଏ ଭିତରେ ଅଛି। ପ୍ରତି କୁଣ୍ଡରେ ପରିବା ଚୋପା ସବୁ ପଡ଼ୁଛି। ଦେଖନ୍ତୁ, କିଛି କୁଣ୍ଡ ଖାଲି ଅଛି, ଆଉ କିଛି କୁଣ୍ଡରେ ବର୍ତ୍ତମାନ ଅଣାଯାଉଥିବା ସବୁ ପରିବା ଚୋପା ଆମର ଏଠାକାର କର୍ମଚାରୀମାନେ ପକାନ୍ତି।
ପଡ଼ିଆନି। ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଉଛି ଆମର ଖତ ଫ୍ୟାକ୍ଟ୍ରି ହେଉଛି, ଯାହା ଆମର ଗାଁଟା ସାରା ଯେତିକି ପରିବା ଚୋପା ଆସୁଛି, ଯାହା ବି ଅଳିଆ ଆବର୍ଜନା ଆସୁଛି, ଏଇଠିକୁ ଆସୁଛି। ଏଠି ଆସିଲା ପରେ ଯେତିକି ଆମର କୁଣ୍ଡ ଦେଖୁଛନ୍ତି, ସବୁ କୁଣ୍ଡରେ ପୁରା ପରିବା ଚୋପା ପଡ଼ୁଛି। ପୁରା 40 ଦିନ ପରେ ସବୁ ଖତ ହୁଏ, ପୁଣି ଖତ ଇନଭେଷ୍ଟ ହେଇକି ପୁଣି ହେଉଛି।
ତ ସମସ୍ତଙ୍କୁ ଅନୁରୋଧ, ଅଳିଆ ଆବର୍ଜନା ସବୁ ଏପଟେ ସେପଟେ ପକାନ୍ତୁ ନାହିଁ, ନାଳରେ ପକାନ୍ତୁ ନାହିଁ। ଯେତେବେଳେ ବି ମ୍ୟୁନିସିପାଲିଟି ଅଫିସର ଗାଡ଼ି ଆସୁଛି, ତ ସେଥିରେ ଅଳିଆ ଆବର୍ଜନା ପକାନ୍ତୁ। ପରିବା ଚୋପା ଯେକୌଣସି ବି ହଉ, ପରିବା ଚୋପା ଯେତେବେଳେ ପଡ଼ୁଛି, ତ ପରିବା ଚୋପା ଆସିକି ଏଇଠି ପୁରା ଖତ ହେଉଛି। ପୁଣି ସେଇଟା ଇନଭେଷ୍ଟ ହେଇକି ପୁଣି ଆମେ ପରିବା ପାଉଛେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।